କଣ କହୁଛୁ?
ଇଏ ହଉଛି ମୋ ସାଙ୍ଗ ପିଲୁ।
ଏବେ ଗୋଟେ ଆମେ ଜଷ୍ଟ ୟୁଟ୍ୟୁବ ଚ୍ୟାନେଲ
ରହ। ରହୁନୁ ବେ। ମୁଁ ଷ୍ଟାର୍ଟ କରିବି ବୋଲେ ରେକର୍ଡିଂ ଅନ୍ ହେଇଛି, ରହ। ଇଏ ହଉଛି ପିଲୁ ମୋ ସାଙ୍ଗ, ଆଉ ମୁଁ ହଉଛି ବବୁଲୁ। ହେଲା, ଏବେ ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଓପନ କରୁ, ଭିଡିଓଟା ଅପଲୋଡ କରିବା, ଭିଡିଓ ରେକର୍ଡ ହଉଛି। ତାପରେ ଏବେ କଣ କରୁଛୁ? ଆମେ ବ୍ରହ୍ମପୁର ଷ୍ଟେସନରେ ଅଛୁ। ଟ୍ରେନ 7ଟା ବେଳେ ଅଛି, ନାଇଁ ସରି, 7ଟା ବେଳେ କୋଉ ଟ୍ରେନ ଆସେ, ଆମେ ସେ ଟ୍ରେନରେ ଯିବୁ। ଟିକଟ କାଟିଛୁ, ଟିକଟ ଦିଟା କେତେ ନେଲା? 180 ଟଙ୍କା ହେଲା, 90 ଟଙ୍କା ଲେଖେ। ତ ଖୋର୍ଦ୍ଧାରୁ ଚେଞ୍ଜ ହେଇ ଯିବାକୁ ପଡିବ ଆମକୁ।
ସିଆଡୁ ରଖ ଫେସଟା ଦେଖାଯାଉ।
ହଁ, ରହ ରେ। ଆମେ ଖୋର୍ଦ୍ଧାରୁ ଚେଞ୍ଜ ହେଇଯିବୁ, ବୁଝିଲା ନା? ତ ଆମେ କୋଉ ଟ୍ରେନ ଯିବୁ କିଛି ଜାଣିନୁ। 7ଟା ବେଳକୁ ଟ୍ରେନ ଆସିବ, ତାପରେ ଯୋଉ ପୁରୀ ଯିବୁ, ସେଠୁ କଣ ହବ ଦେଖାଯାଉ। ମିନି ଭିଡିଓଟା କଣ୍ଟିନ୍ୟୁ ଅପଲୋଡ କରୁ, ସବୁ ଯା ଦେଖିବ ଯେ ନ ଦେଖ।
କଣ କରିବେ ନା କଣ? ବନା ତ ଭିଡିଓ ବନା ରେ।
କହ।
ତ
ରହ। ଏବେ ପାଇଁ ଏତିକି। ଆମେ ଟ୍ରେନରେ ବସିସାରୁ ଆଗକୁ ଯିବୁ। ଆଗକୁ ଗଲା ପରେ ରହ ମୋ ମନେ। ଏବେ ଆମେ ଟ୍ରେନରେ ବସୁ।
ଜିନ୍ଦାବାଦ ଡମ୍ ଡମ୍।
ରହ ବେ। ଆମେ ଏବେ ଟ୍ରେନରେ ବସୁ, ଟ୍ରେନରେ ବସି ଆମେ ଆଗକୁ ଆଗକୁ ଯେତେବେଳେ ଯିବୁ, ନୂଆ ନୂଆ ଭିଡିଓ ଅପଲୋଡ କରୁ। ଅପଲୋଡ କଲା ପରେ ଆମେ ତ ଦେଖିବେ, ଲାଇକ୍ ଗୋଟେ ଗୋଟେ ମାରିବେ।
ଜୟ ବନ୍ଦ କରେ ମା, ଆଗକୁ ଗଲେ ବନ୍ଦ କରେ।
ହଉ।
ବନ୍ଦ କରେ ବେ। ଗାଇସ୍, ଏଇଠି ଦେଶୀ ଅଣ୍ଡା ଥୁଆ ହେଇଛି, ଚୋରେଇବା ନା କଣ?
ଶୁଭୁନି, ଭଲସେ କହ।
ଆରେ ଏଇଠି ଶୁଭୁଛି ବେ।
ଭଲସେ କହ ବେ, କହ, ଆଉଥରେ କହ। ଫାଇନାଲି ଟ୍ରେନ ପଳେଇ ଆଇଲା। 7ଟା ବେଳକୁ କହିଥିଲୁ, କିନ୍ତୁ କେଉଁ ହେଲେ 8ଟା ହେଲାଣି, ଟ୍ରେନ ଆଇଲା ଲେଟ୍ ହେଲା। ଏବେ ଫାଇନାଲି ଟ୍ରେନରେ ବହି ପଡିଲୁ। ଏଇଠୁ ଆମେ ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧା ଗଲା ପରେ ସେଠୁ ଆଉଥରେ ପୁରୀ ପାଇଁ ଟ୍ରେନ ଧରୁ। ତ ତାପରେ ଖୋର୍ଦ୍ଧା ଗଲା ପରେ ଭିଡିଓ ବନଉ ପୁରା ଡିଟେଲ୍ସ।
गाइस, हम लोग अभी ट्रेन में चढ़ चुके हैं। जो लोग हिंदी में देखना चाहते हैं तो कमेंट करो, हम हिंदी में वीडियो बना लेंगे, तो कोई दिक्कत नहीं हो।
ରହ ବେ, ଓଡ଼ିଆ କିଏ ନ ଦେଖ, ହିନ୍ଦୀ ଦେଖିବ। ଏବେ ଆମେ ଖୋର୍ଦ୍ଧା ପଳେଇ ହେଲା ନା, ସରି, ଖୋର୍ଦ୍ଧା ଓହ୍ଲୁ। ଏବେ ଡାଉଟ ମତେ କୋଉ ଟ୍ରେନ ଟା ବଜେ ଆମେ ଜାଣିନୁ। ଏଇଟା ଆମେ ଲୋକେସନ ମାରିଲୁ ଯେ ଟ୍ରେନ ର କିଛି ଜଣା ପଡୁନି।
ଖୋର୍ଦ୍ଧା ଆସୁନି।
ଖୋର୍ଦ୍ଧା କା
ଟୋଟାଲ ଆସୁନି, ଡାଇରେକ୍ଟ ପୁରୀ ଆସୁଛି। ତା ପଛରେ 9:40 ଗୋଟେ ଟ୍ରେନ ଅଛି, କିନ୍ତୁ ଆମେ ଗୋଟେ ଆଡଭେଞ୍ଚର ବନେଇବା ପାଇଁ ଚଢି ଯାଇଛୁ, କିଛି ଜାଣିନୁ ନା।
ଇଂଲିଶ ହେଇଗଲା ତ। ଏଇଟା କିଛି ଜାଣିନି ହେଲା, ମନ ଇଚ୍ଛା କହୁଛି, ସେ କଥା ନାହିଁ।
ଗାଇସ୍, ଏଇଠି ଦେଶୀ ଅଣ୍ଡା ଥୁଆ ହେଇଛି।
ଏଇଟା କୁଆଡେ ହେଲା ରେ?
ଦେଖ, କେତେ ଯା କୁଣ୍ଡିରେ ଥୁଆ ହେଇଛି। କଣ କହୁଛ, ଦି ଚାରିଟା କାଢିଲେ କଣ କିଛି ହବନି ନା? ପକେଇ ହଁ?
ନାଇଁ, ପୂଜା କରିବେ। ଆକ୍ଚୁଆଲି ଏଠି କେତେ ମାଇନ ଲୋକ ଅଣ୍ଡା ଆଣି ରଖିଛ ବିକିବା ପାଇଁ ଏଇଟା ନା ଦେଖ ତ ପିଲୁ କହୁଛି ଚୋରେଇ ତାହେଲେ।
ଆମେ ଚାହିଁଲେ ଦି ଚାରିଟା କାଢି ପାରୁ, କିଏ ଜାଣିବନି। କଣ କହୁଛ, କାଢି?
ହଁ ରେ, ଏଇଠି ବହୁତ ଏଇଠି ବାଟଟା ଯିବେ ଏଇଠି ହେଲା ଆଉ ବେ। ଫାଇନାଲି ଆମେ ଖୋର୍ଦ୍ଧା ପଳେଇ ଆଇଲୁ, ଏବେ ଜଷ୍ଟ ଓହ୍ଲେଇଲୁ। ତ ଏବେ କୁଆଡେ ଯିବା ନା?
ଏ ବୋତଲ ନେଇପାରିବା, ଦେଖିଲେ।
ରହ ବେ। ତ ଏବେ ଫାଇନାଲି ଏବେ ଓହ୍ଲେଇଲୁ ଖୋର୍ଦ୍ଧାରେ। ଏବେ ଆମେ 5 ନମ୍ବର ପ୍ଲାଟଫର୍ମ ଗଲେ ରହ ଟିକେ।
ଦେଖ, ଦେଖାଯାଉ।
5 ନମ୍ବର ପ୍ଲାଟଫର୍ମ ଗଲେ ସେଠି ପୁରୀ ଟ୍ରେନ ଲାଗିଛି, ତ ପଚାରିଥିଲି ତ ସେ ଯାଉଛି। ପୁରୀ ଟ୍ରେନରେ ବହିବା, ତାପରେ ପୁରୀ ଯିବା। ପୁରୀ ଗଲା ପରେ
ଫୁଲ ଏନ୍ଜୟ, ଫୁଲ ଏନ୍ଜୟ, ରୋଳା ରୋଳା।
ଚାଲ।
ପୁରୀ ଯିବା ଏଇଟା।
ଫାଇନାଲି ପୁରୀ ଟ୍ରେନ ମିଳିଗଲା। ଏଇଟା ଯିବ ପୁରୀ ନ ଲେଖା ଛୋଟ ବଡ
ଚାଲୁ
ତ ଚାଲ।
ଚାଲୁ ଏବେ। ଏଇଟା ଏବେ।
ଏ ଚାଲୁ ନା ସ୍ଲିପରଟାରେ ଚାଲୁ
ଚାଲୁଟା।
ଚାଲୁ ନା।
ଟାଇମରେ ଲାଗିଛି ଦେଖିକି।
ନା, ଆମେ ଜଷ୍ଟ ଏବେ ଖୋର୍ଦ୍ଧାରୁ ଓହ୍ଲିଲୁ ଆଉ ଟ୍ରେନ ଲାଗିଛି ଏବେ 10ଟା ଲାଗିଲା। ଆମେ ଭାବୁଥିଲୁ ଟ୍ରେନ ଟା ପଳେଇଲା ପରା, ଟ୍ରେନ ଯାଇନି। ହଉ।
ଯାହା ହଉଛି ହଉ, ଗୋଟେ ଭଲ ଓହ୍ଲୁ ଓହ୍ଲୁ ଏଇଠି ଟ୍ରେନ ଟା ମିଳିଗଲା। ଦେଖୁଛ, ବ୍ରହ୍ମପୁରରେ ଆମେ କେତେ ହଇରାଣ ହେଲୁ।
ହଇରାଣ ହେଲୁ, ବଇଥିଲୁ କଣ ହଇରାଣ ହେଲୁ?
ପ୍ଲାଟଫର୍ମରେ ବଇକିରି।
ଟାଉଟର କଥା ହଉନା। ଫାଇନାଲ ଏଇଟା ଖୋର୍ଦ୍ଧା ଏପଟେ ଦଉଛୁ, କୁଆଡେ ହେଲା ସେଠି ରହ ଟିକେ, ଖୋର୍ଦ୍ଧା ଦେଖାଯାଉଛି ପୁରା। ଏବେ କି ଟ୍ରେନ ଏଇଟା?
ଡାଇରେକ୍ଟ ଏବେ ଆମେ ମିଶିବୁ ପୁରୀରେ ଓହ୍ଲିଲା ପରେ।
କି ଟ୍ରେନ ଟା ରେ? ଏଇଟା ପାରାଦୀପ ପୁରୀ ଟ୍ରେନ।
ହଁ।
ତ ଲୋକାଲ ଟ୍ରେନ ଟା, ଆମେ ଏଟା ବସୁ ଏବେ। ଆଉ ପୁରୀ ଓହ୍ଲିଲେ ଦେଖା ସାକ୍ଷାତ। ଆଜି ରାତିରେ ଲାଷ୍ଟ ଭିଡିଓ ଅପଲୋଡ ହବ, ତାପରେ କାଲି ସକାଳ ଭିଡିଓ ଅପଲୋଡ ହବ। ତ ଚ୍ୟାନେଲ ସବସ୍କ୍ରାଇବ କର। ଫାଷ୍ଟ ଭିଡିଓ ଭଲ ରେସ୍ପନ୍ସ କଲା।
ବାଏ ବାଏ।
କେରକେରାନି ଫାଷ୍ଟ ଭିଡିଓ କେତେ ରେସ୍ପନ୍ସ ରେ?
ଭଲ।
4 ଘଣ୍ଟାରେ 40, ସରି, 50ଟା ଭ୍ୟୁ ଯାଇଛି କେରକେରା ଉପରେ ରେସ୍ପନ୍ସ। ତ କାଲି ଆହୁରି ବଢିଆ ବଢିଆ ଇଣ୍ଟରେଷ୍ଟିଂ ଭିଡିଓ ଅପଲୋଡ ହବ।
ସବସ୍କ୍ରାଇବ କର ଭଲ ଲାଗିଲେ, ନହେଲେ
ସବସ୍କ୍ରାଇବ କରିବା ଆଗରେ ମନା କରନା ତ। ଫାଇନାଲି ପଳେଇ ଆଇଲୁ। ଆଇଲା ପରେ କଣ କଣ ଅଛି ଷ୍ଟ୍ରଗଲ କଥା, କଣ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ତ ଆଇଛୁ। ଏଇ ଯେତେବେଳେ ପୁରୀରେ ଓହ୍ଲେଇଲୁ, କଣ ହେଲା ପିଲୁ ଭାଇ କହ ଟିକେ।
ଯେତେବେଳେ ଓହ୍ଲିଲୁ ଆମେ ଷ୍ଟେସନରେ ଓହ୍ଲିଲୁ।
ସେ ପାଖକୁ ଯାନା, ଦୂରରେ।
ଷ୍ଟେସନରୁ ବାହାର ଆସିଲା ପରେ ଗୋଟେ ଆମ ସାଧା ମିଳିଛି ଖାଇବା ପାଇଁ, 70 ଟଙ୍କା କହିକି ଡାକିଲା। ଆମେ ପନିର ମଗେଇଦେଲୁ। ଟୋଟାଲ ଆମର ବିଲ୍ ହେଇଗଲା
360।
360। ତ ସେଥିପାଇଁ ତମେ ଯେତେବେଳେ ପୁରୀ ଆସିଲେ ପୁରୀ ଆସିଲେ କେବେ ପନିର ଖାଇବନି।
ରବେ, କ୍ୟାମେରା ପାଖକୁ ପଳେଇନା ଇଆଡେ। ନାଇଁ, ଖାଇବ ଯେ।
ସିଧା ଶ୍ରୀ ଜଗନ୍ନାଥଙ୍କୁ ଆସି ଦେଖା କରିକି ପୂଜା କଲା ପରେ।
ଶୁଣେ, ଫାଷ୍ଟ ହେଲା ପନିର ଖାଇଲେ କିଛି ଅସୁବିଧା ନାହିଁ, ଫାଷ୍ଟ ପଚାରିବା କଥା। ଆଉ ପୁରୀରେ ଚୂନ ଲଗେଇଦେଲା ଆମକୁ। ଆଉ ଛାଡ଼, ଯୋଉଟା ଲଗେଇଲେ।
ପୁରୀ ଠକ ବଡ ଠକ।
ଯିଏ ଦେଖିବ ପୁରୀ ସତ ଦବ ଗୋଟେ ଗାଲି ଶୋ କରା। ହଉ ଛାଡ଼, ଯୋଉଟା ହେଲା ହେଲା। କାଲି ସକାଳୁ, ଏବେ ରାତି ତ ସମାନେ ଘଣ୍ଟେ କେତେଟା ହେଇଛି? ଟାଇମ୍ ଦେଖ, ଫୋନ୍ କାଟ, ୱାଚ୍ ଦେଖା, ଟାଇମ୍ କେତେଟା ହେଲା ଦେଖେ। ଟାଇମ୍ ଦେଖା, କେତେଟା ହେଲା ଟାଇମ୍ ଦେଖୁନୁ।
ସିଆଡେ ଦେଖୁନୁ।
ସେଇଟା ମୁଁ ବ୍ୟାକ୍ କ୍ୟାମେରା କରିପାରିନି ଟୋଟାଲ।
ଅଡିଏନ୍ସ ମାନେ ବିଶ୍ୱାସ କରିବେନି।
ଫାଇନାଲି ଘଣ୍ଟେ 15 ହେଲା।
ସେଇଟାରେ ଦେଖା।
ଟିକେ ରହ ବେ, ତୋର ଅଡିଏନ୍ସ ତ ବେଶୀ ଅଛି। ଘଣ୍ଟେ 15 ହେଲା, ତ ସେମାନେ ଘଣ୍ଟେ ବେଳେ ପହଞ୍ଚିଲୁ। 15 ମିନିଟ୍ ହେଲା ବୁଲାବୁଲି ଫଟୋ ର ରେ, ଫଟୋ ଉଠା ଉଠି କରିଥିଲୁ, 15 ମିନିଟ୍ ହେଲା।
ଲାଇକ୍ ଲାଇକ୍ କରନ୍ତୁ।
ତ ଫାଇନାଲି ଏବେ ପଳେଇଲୁ। ତା ସକାଳୁ ମତେ ଲାଗୁଛି ରାତିରେ ଟିକେ ବୁଲାବୁଲି କଲା ପରେ ସକାଳୁ ଆମେ କୁଆଡେ ଯିବାରେ?
ମୋର ସମୁଦ୍ର ଗୋଆ ବାଲି ବିଚ୍ ମେ।
ର ର, କାଲି ଆମେ ସେଇଠି ଯିବୁ ସକାଳେ ପାଇଲେ। ତ ସେଇଠୁ କାଲି ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ ହବ। କାଲି ରାତିରେ ଭିଡ଼ିଓଟା କେରକେରା ଉପରେ କଣ ହେଲା ରେସ୍ପନ୍ସ ମଜା ଲାଗିଲା।
କାଲି ରାତିରେ ନାଇଁ ରେ, ଆଜି ରାତିରେ।
ପୁଣି କାଲି ସକାଳ ଆଉଥରେ ସମୁଦ୍ର ରହୁନୁ ବେ ତୁ।
ଗୋଆ ବାଲି ହଁ।
କାଲି ସକାଳ ଆଉଥରେ ପୁଣି, କାଲି ସକାଳେ ପୁଣି ଆଉଥରେ ସମୁଦ୍ରରେ ଆଉଥରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହବ। ସମୁଦ୍ର ଆଡ଼େ ଯିବୁ, ବୁଲାବୁଲି କରୁ। ତାପରେ ଆଗକୁ କଣ ପ୍ଲାନିଂ କରିବା, କୁଆଡ଼େ ଯିବା ନା ନାହିଁ, ନା ଘରକୁ ପଳେଇବା। ତ ସେଥିପାଇଁ
ସରି ବ୍ରୋ।
ଯିବାନି?
ଯିଆ ଯିଆ।